ନମସ୍କାର, ଆଜି ମୁଁ ଅଛି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଭଗବାନ ଗ୍ରାମେଶ୍ୱରଙ୍କ ମନ୍ଦିରରେ। ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଭଗବାନ ଗ୍ରାମେଶ୍ୱରଙ୍କର ମହିମା ବିଷୟରେ, କିମ୍ବଦନ୍ତୀ ବିଷୟରେ କହିବି। କିନ୍ତୁ ସର୍ବପ୍ରଥମେ ଏ ଦ୍ୱାପର ଯୁଗର ଏ କିମ୍ବଦନ୍ତୀ ପୀଠ ବିଷୟରେ ଜାଣିବା ପୂର୍ବରୁ ଆରମ୍ଭରୁ ଆରମ୍ଭ କରିବା ଏବଂ ଆଗେ ଭଗବାନଙ୍କ ଗ୍ରାମେଶ୍ୱରଙ୍କର ଦର୍ଶନ କରିନେବା। ତେବେ ଆସନ୍ତୁ, ଆରମ୍ଭରୁ ଆରମ୍ଭ କରିବା।
ପଞ୍ଚପଲିଆଡ଼େ ଯାଉ ଯାଉ ଥରେ, ପଞ୍ଚପଲିଆଡ଼େ ଯାଉ ଯାଉ ଥରେ, ଜୀବନର ଦୁଃଖ ସରିଗଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁଙ୍କର ନାମ ଗାଉ ଗାଉ ଥରେ ଏ ମନରୁ ପାପ ଛାଡ଼ିଗଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ସାଉଁଳିଆ ନଦୀ କୂଳେ ପ୍ରଭୁଙ୍କ ମନ୍ଦିର, ମନ୍ଦିରରେ ଲିଙ୍ଗ ରୂପେ ବିଜେ ମହେଶ୍ୱର। ଦେବୀଙ୍କ ଦର୍ଶନ କରୁ କରୁ ଥରେ କଳି ଯୁଗେ ପୁଣ୍ୟ ମିଳିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। କୋଟି ଭାବିଲା ପୁଣି ଏଇ ବାଲି ତଳେ ଅଛନ୍ତି ଦେବତା କେହି ଏଇ କଳି କାଳେ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ଦେବତାଙ୍କ ପୂଜ୍ୟ ବାବା ମହାଦେବ, ପ୍ରଭୁ ଗ୍ରାମେଶ୍ୱର ସେଇ ପରମ ବୈଷ୍ଣବ।
ସାଉଁଳିଆ ନଦୀ ପଠାରେ ଦ୍ୱାପର ଯୁଗରେ ମହର୍ଷି ଗର୍ଗ ଯେଉଁଠାରେ ଭଗବାନ ଶିବଙ୍କର ଉପାସନା କରୁଥିଲେ, ସେ ପୀଠ ହେଉଛି ଏଠାରେ। ମହର୍ଷି ଗର୍ଗ ଭଗବାନ ଶିବଲିଙ୍ଗକୁ ପ୍ରତ୍ୟହ ପୂଜା କରନ୍ତି ଏବଂ ଉପାସନା କରନ୍ତି। କାଳକ୍ରମେ ସମୟ ବିତି ଯାଇଥିଲା, ସେ ଶିବଲିଙ୍ଗ ଧୀରେ ଧୀରେ ବାଲି ତଳେ ପୋତି ହୋଇଯାଇଥିଲା। ଧୀରେ ଧୀରେ ସେ ଜାଗାରେ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥିଲା ଏବଂ ସେ ଜଙ୍ଗଲର ନାଁ ଥିଲା କଣ୍ଟାନିଆ। ଧୀରେ ଧୀରେ ସେ ଅଞ୍ଚଳରେ, ସେ ଜଙ୍ଗଲରେ କିଛି ଲୋକ ବସବାସ କରିବାକୁ ଲାଗିଲେ। ସେ କଣ୍ଟାନିଆ ଜଙ୍ଗଲରେ ଥିବା ଜନବସତିରେ ଗୋଟିଏ ଗୋପାଳ ଘର ଥିଲା। ଗୋପାଳ ଘରେ ଗାଈଟିଏ ଥିଲା, ଦୁଧିଆଳି ଗାଈଟିଏ ଥିଲା। ସେ ଗାଈ ପ୍ରତ୍ୟେକ ଜଙ୍ଗଲକୁ ଯାଏ ଚରିବା ପାଇଁ ଏବଂ ଗୋଟିଏ ସ୍ଥାନ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହୁଏ ଏବଂ ଆପେ ଆପେ ତା ପହ୍ନାରୁ କ୍ଷୀର ଝରି ପଡ଼େ ସେ ସ୍ଥାନ ଉପରେ। ଏହିପରି ଭାବେ ଗାଈଟି ଯେବେ ଘରକୁ ଫେରେ, ସନ୍ଧ୍ୟା ଉପାନ୍ତ ହୋଇଯାଇଥାଏ। ଗୋପାଳ ଯେବେ କ୍ଷୀର ଦୁଇଁବା ପାଇଁ ଚେଷ୍ଟା କରେ, କ୍ଷୀର ମିଳିନଥାଏ। ତେଣୁକରି ଗୋପାଳ ମନରେ ସନ୍ଦେହ ଜାତ ହୁଏ। ଗୋପାଳ ନିଜର ସନ୍ଦେହ ଦୂର କରିବା ପାଇଁ ସେ ଗାଈଟିର ପଛେ ପଛେ ଯାଇଥିଲା, ଗାଈଟି କେଉଁଠି ନିଜ କ୍ଷୀର ଦାନ କରୁଛି। ତେଣୁ କିଛି ସମୟ ପରେ, କିଛି ସମୟ ଉପାନ୍ତ ହେବା ପରେ ଗୋପାଳ ଯେତିକି ଦେଖିଲା, ଗାଈଟି ଚାଲି ଚାଲି ଯାଉଛି ଗୋଟିଏ ସ୍ଥାନ, ଯାହା ଏହି ସ୍ଥାନ, ଗୋଟିଏ ସ୍ଥାନରେ ଠିଆ ହେଉଛି ଏବଂ ତା ପହ୍ନାରୁ ଆପେ ଆପେ କ୍ଷୀର ଝରି ପଡ଼ୁଛି। ଗୋପାଳ ମନରେ ସନ୍ଦେହ ଜାତ ହେଲା କି କଳି ଯୁଗରେ ହୁଏତ କୌଣସି ଈଶ୍ୱର ଏଠାରେ ବିଦ୍ୟମାନ ଥିବେ। ତେଣୁକରି ସେ ଗୋଟେ ଘରୁ ନିଜ ଗୋଟେ ଫାଉଣ୍ଡା ଆଣିଥିଲା ଏବଂ ସେ ସ୍ଥାନ ଖୋଳିବା ପାଇଁ ଲାଗିଥିଲା। ଖୋଳିବାରୁ ଗୋଟିଏ ଶିବଲିଙ୍ଗ ପ୍ରକଟ ହୋଇଥିଲା ଏବଂ ଫାଉଣ୍ଡା ଚୋଟରେ ଶିବଲିଙ୍ଗଙ୍କ ମୁଣ୍ଡରେ ସାମାନ୍ୟ ଦାଗ ସୃଷ୍ଟି ହୋଇଥିଲା। ଶିବଲିଙ୍ଗକୁ ଆଘାତ ଦେବା ହେତୁ ସେ ଲୋକଟିର ମନରେ କିନ୍ତୁ ଜାଗ୍ରତ ହୋଇଥିଲା। କିନ୍ତୁ ସେ ବିଷ୍ଣୁପୁର ମହାରାଜାଙ୍କୁ ଏ ବିଷୟରେ ଜଣାଇଥିଲା ଏବଂ ବିଷ୍ଣୁପୁର ମହାରାଜ ଏଠାରେ ଆସି ସେ ସ୍ଥାନକୁ ନିରୂପଣ କରି ଭଗବାନ ଶିବଲିଙ୍ଗକୁ ପ୍ରକଟ କରାଇଥିଲେ ଏବଂ ପୂଜାର୍ଚ୍ଚନା ଆରମ୍ଭ କରାଇଥିଲେ। ଏହିପରି ଥିଲା ଏ ପୀଠର କିମ୍ବଦନ୍ତୀ ଏବଂ ଏ ପୀଠର ମହାତ୍ମ୍ୟ ବିଷୟରେ ଆପଣମାନେ ହୁଏତ କିଞ୍ଚିତ ଶୁଣିଥିବେ। ହୁକୁମ, ଠାକୁରଙ୍କର ହୁକୁମ ହୁଏ, ଯେଉଁ ହୁକୁମ ପାଇବା ପାଇଁ କାହୁଁ କେତେ ଦୂରରୁ ଭକ୍ତ ଭଗବାନ ଗ୍ରାମେଶ୍ୱରଙ୍କ ପାଖକୁ ଧାଇଁ ଆସନ୍ତି। ଚର୍ମ ରୋଗ ପାଇଁ ଏଠାରେ ହୁକୁମ ଔଷଧ ମିଳେ।
ଯାହା ଚର୍ମ ରୋଗ ଦୂର କରିଦିଏ ବୋଲି ସାଧାରଣରେ ବିଶ୍ୱାସ ଅଛି। ଗ୍ରାମେଶ୍ୱର ଆମ ଅଞ୍ଚଳରେ, ଜଗତସିଂହପୁର ଅଞ୍ଚଳ, ଏରସମା ଅଞ୍ଚଳରେ ଅନେକ ଖ୍ୟାତି ଅଛି। ଆପଣମାନେ ଯଦି କେବେ ସମୟ ପାଆନ୍ତି, ଭଗବାନ ଗ୍ରାମେଶ୍ୱରଙ୍କୁ ଦର୍ଶନ ନିହାତି କରିବା ପାଇଁ ଆସିବେ। ଅନେକ ପାର୍ଶ୍ୱ ଦେବାଦେବୀ ଏ ପୀଠରେ ସ୍ଥାପିତ କରିଛନ୍ତି। ମହାଦେବ ଅଛନ୍ତି, ଭଗବାନ ଜଗନ୍ନାଥ ଅଛନ୍ତି, ଶ୍ରୀ ରାମଚନ୍ଦ୍ର ଅଛନ୍ତି, ମାତା ପାର୍ବତୀ ଅଛନ୍ତି, ସାବିତ୍ରୀ ବି ଦେବୀ ପୂଜା ପାଉଛନ୍ତି, ମା ଶାରଳା ପୂଜା ପାଉଛନ୍ତି। ତେବେ ଆପଣମାନେ ନିଶ୍ଚିତ ଆସିବେ ଏ ମହାତ୍ମ୍ୟ, ଏ ଦ୍ୱାପର ଯୁଗର ପୀଠକୁ ନିଶ୍ଚିତ ଭ୍ରମଣ କରିବେ, ନିଶ୍ଚିତ ଭଗବାନ ଗ୍ରାମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତେବେ ଆଶା କରୁଛି ଏ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଧନ୍ୟବାଦ। ଆଉ ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।